ଶାସନ ଗାଦିରେ ବସିଥିବା ବିଜେପି ନେତାମାନେ ମୂର୍ଖ ନା ଓଡ଼ିଶାବାସୀଙ୍କୁ ସେମାନେ ମୂର୍ଖ ଆଉ ବୋକା ଭାବୁଛନ୍ତି? ଖାସ୍ କରି ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କେଉଁ ଦୁନିଆରେ ରହୁଛନ୍ତି? ଓଡ଼ିଶାର ମୌଳିକ ସମସ୍ୟା ସହିତ ତାଙ୍କର କୌଣସି ସମ୍ପର୍କ ଅଛି ନା ନାହିଁ, ସେ ନେଇ ସାଧାରଣରେ ନାନା ପ୍ରଶ୍ନ। କାହିଁକି ନା ଗୋଟିଏ ପଟେ ଓଡ଼ିଶାର ବୃଦ୍ଧ ବୃଦ୍ଧାମାନେ ଠିକ୍ ସମୟରେ ପେନ୍ସନ୍ ପାଇଁ ଡହଳ ବିକଳ ହେଉଛନ୍ତି, ଅନ୍ୟପଟେ ଓଡ଼ିଶାର କୋଣ ଅନୁକୋଣରେ ନାରୀ ନିର୍ଯାତନା ଏବଂ ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗରିବ ଘରର ପିଲାମାନଙ୍କୁ ପଢ଼ିବା ପାଇଁ ବହି ମିଳୁନି, କିନ୍ତୁ ଏପଟେ ଉପମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି କି ସେ 1 କୋଟି ଲୋକଙ୍କୁ ଲକ୍ଷ୍ମୀ ପୁରାଣ ବାଣ୍ଟିବେ। ୟାକୁ କ'ଣ କୁହାଯିବ? ପ୍ରଶାସନିକ ଦୂରଦୃଷ୍ଟିର ଅଭାବ ନା ଓଡ଼ିଶାର ଜନତାଙ୍କ ମୁହଁରେ ଶାସକଙ୍କ ଏକ ଶକ୍ତ ଚାପୁଡ଼ା? ତେବେ ସରକାରକୁ ଆସିବା ପରଠାରୁ ସୁଭଦ୍ରା ନାଁ ଜପି ଜପି ପ୍ରଭାତୀ ସବୁ ସମସ୍ୟାରୁ ପାରି ହୋଇଯାଉଥିଲେ। ଆଉ ଏବେ ଲକ୍ଷ୍ମୀଙ୍କ ନାଁରେ ନୂଆ ରାଜନୀତି ଆରମ୍ଭ କରିଦେଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ସୋସିଆଲ ମିଡିଆରେ ବିଜେଡି ନେତ୍ରୀ ତଥା ସାମାଜିକ କର୍ମୀ ଇପ୍ସିତା ସାହୁ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କ ଅସଲ ଚେହେରାକୁ ପଦାରେ ପକାଇଛନ୍ତି। ଇପ୍ସିତା ସିଧାସଳଖ ପ୍ରଶ୍ନ କରିଛନ୍ତି ଯେ ଯେଉଁ ରାଜ୍ୟରେ ମା ଭଉଣୀମାନଙ୍କ ସୁରକ୍ଷା ବିପନ୍ନ, ଯେଉଁଠି ପ୍ରତିଦିନ କ୍ରାଇମ୍ ଗ୍ରାଫ ଉପରକୁ ଉଠୁଛି, ସେଠି ଲକ୍ଷ୍ମୀ ପୁରାଣ ବାଣ୍ଟିଲେ କ'ଣ ନାରୀ ନିର୍ଯାତନା କମିଯିବ? ପିଲାମାନଙ୍କୁ ସ୍କୁଲ ବହି ମିଳୁନି, ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି, କିନ୍ତୁ ସରକାର ନିଜର ପ୍ରଚାର ପ୍ରସାର ପାଇଁ ଅଯଥା ଖର୍ଚ୍ଚ କରୁଛନ୍ତି। ବୃଦ୍ଧ ବୃଦ୍ଧାମାନେ ପେନ୍ସନ୍ ଟିକକ ପାଇଁ ଚାତକ ଭଳି ଚାହିଁ ରହିଛନ୍ତି, କିନ୍ତୁ ସେମାନଙ୍କ ପେଟକୁ ଦାନା ନାହିଁ। ହାତରେ ସରକାର ଦେଉଛନ୍ତି ବହି। ଏହା ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବାର ଏକ ନୀଚ ପ୍ରୟାସ। ଲୋକଙ୍କର ମୌଳିକ ଅଧିକାରରୁ ଧ୍ୟାନ ହଟାଇ ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ କରିଛନ୍ତି ଇପ୍ସିତା।
ଓଡ଼ିଶାରେ କେବେ କୋଉ ଜାଗାରେ ନିକଟ ଅତୀତରେ ଆନ୍ଦୋଳନ ହେଇଥିଲା କି ଲକ୍ଷ୍ମୀ ପୁରାଣ ଦବାକୁ? ଗୋଟେ ପଟେ କୁଆଡେ ପ୍ରଭାତୀ ପରିଡ଼ା କହୁଛନ୍ତି ଲକ୍ଷପତି ଦିଦି ଶହ ଶହ ତିଆରି କରିଛନ୍ତି। ଲକ୍ଷପତି ଦିଦିଙ୍କୁ କ୍ରସ୍ କରି କୁଆଡେ ମାନେ କୋଟିପତି ଆଡକୁ ଅଗ୍ରସର ହଉଛନ୍ତି। ତାହେଲେ 10-20 ଟଙ୍କାର ବହି କିଣିବାକୁ କଣ ଓଡ଼ିଶାବାସୀ ସକ୍ଷମ ନୁହନ୍ତି? ଏମାନେ କେବେ, ଓଡ଼ିଶାବାସୀ କେବେ ଏମାନଙ୍କୁ ଲକ୍ଷ୍ମୀ ପୁରାଣ ମାଗିଥିଲେ କି? ବାରମ୍ବାର ମା ସୁଭଦ୍ରାଙ୍କ ନାଁରେ, ମା ଲକ୍ଷ୍ମୀଙ୍କ ନାଁରେ ଏମାନେ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ମା ଲକ୍ଷ୍ମୀଙ୍କର ଦେଢ଼ଶୁର ବଡ଼ ଠାକୁର ପଡ଼ିଗଲେ, ତାର ତଦନ୍ତ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିପାରିଲା ନାହିଁ। ଯେତେବେଳେ ମା ଲକ୍ଷ୍ମୀଙ୍କର ସ୍ୱାମୀଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରାକୁ ଏମାନେ ସୁଚାରୁ ରୂପେ 3 ବର୍ଷ ହେଲା କରିପାରୁନାହାନ୍ତି, ଏମାନେ ମା ଲକ୍ଷ୍ମୀଙ୍କୁ ସମ୍ମାନ ଦେବା କଥା କହୁଛନ୍ତି। ମା ଲକ୍ଷ୍ମୀଙ୍କ ନାଁରେ ପ୍ରଚଳିତ ହେଉଥିଲା ଲକ୍ଷ୍ମୀ ବସ୍, ତାକୁ ବନ୍ଦ କରି ଦିଆଗଲା। କୋଉ ଭଳି ଭାବରେ ବିଜେପି ଟଙ୍କା ଖାଇବା ପାଇଁ ବିଭିନ୍ନ ଆଳ ତିଆରି କରିକି ଷଡ଼ଯନ୍ତ୍ର ତିଆରି କରୁଛି। ଏ ସମସ୍ତ ମା ଲକ୍ଷ୍ମୀଙ୍କୁ ବାହାର ରାଜ୍ୟକୁ ପଠେଇ ଦେଇକି ନିଜ ନେତାମାନେ ପକେଟ ଗରମ କରିକି ଓଡ଼ିଶାକୁ ଲକ୍ଷ୍ମୀ ଛଡ଼ା କରିବାକୁ ଯୋଜନା କରୁଛନ୍ତି। ସେ ଲକ୍ଷ୍ମୀ ମାଙ୍କ ବିଷୟରେ ଭାରତୀୟ ଜନତା ପାର୍ଟି ବିଚାର କରିବାକୁ ଚାହୁଁନାହିଁ, କାରଣ ଏଥିରେ ଭାରତୀୟ ଜନତା ପାର୍ଟିର ପର୍ଦ୍ଦାଫାଶ ହେଇଯିବ। ତେଣୁ ଏ ଲକ୍ଷ୍ମୀ ପୁରାଣ ନାଁରେ ଓଡ଼ିଆ ମାଟିର ଆସ୍ଥା ଉପରେ ପୁଣି ଯୋଉ ପ୍ରଶ୍ନବାଚୀ ସୃଷ୍ଟି କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି, ଏ ଷଡ଼ଯନ୍ତ୍ରରେ କୌଣସି ଯଦି ତ୍ରୁଟି ହୁଏ, ଆଗାମୀ ସମୟରେ ଓଡ଼ିଆର ମା ମାନେ କେବେ ଏମାନଙ୍କୁ କ୍ଷମା କରିବେ ନାହିଁ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।